ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଥରେ ଟମ୍ ଆଣ୍ଡ ଜେରିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ସକାଳୁ ମୋତେ ଜମାରୁ ଟାଇମ୍ ନଥିଲା ବ୍ଲଗ୍ ବନେଇବାକୁ, ତ ଆଜିର ବ୍ଲଗ୍ଟା ମୁଁ ଏଇଥିରୁ ଷ୍ଟାର୍ଟ କରୁଛି। ତ ଇଏ ହେଲା ଆମର ପ୍ରିୟ ସାନ ନଣନ୍ଦ, ମାନେ ଇରୁ।
ହ୍ୟାଲୋ, ହାଇ।
ଆଉ ୟାକୁ ତ ଆପଣମାନେ ଜାଣିଥିବେ, ମୁଁ ପୁଚୁକି। ଆଉ ତ ମୋତେ ଟୋଟାଲି ଆଜି ସକାଳୁ ଟାଇମ୍ ନଥିଲା ବ୍ଲଗ୍ ବନେଇବା ପାଇଁ। କାଲିର ବ୍ଲଗ୍ ବି ପେଣ୍ଡିଂ ରହିଥିଲା, ତ ତାକୁ ଏଡ଼ିଟିଂ କରିକି ମୁଁ ଆଜି ଛାଡ଼ିଲି। ତ ଏବେ ମୁଁ ଯାଉଛି ତଳକୁ। ଖାଇବା ପିଇବା ସବୁ ସକାଳୁ ବନେଇ ଦେଇଥିଲୁ। ତ ଆଜି ଚାଲନ୍ତୁ ଦେଖେଇବି ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି। ତ ମୁଁ ଯାଉଛି ଏବେ ତଳକୁ, ମୁଁ ଦେଖାଉଛି ଆଜି ଆମର କ'ଣ କ'ଣ ରୋଷେଇ ହେଇଛି। ମୁଁ ଟୋଟାଲି ଆଜି କିଛି ବି ସୁଟ୍ କରିପାରିଲିନି। ଯାହା ଏବେ ଇଭିନିଂରେ ଯାହା ସୁଟ୍ କରିବି, ସେଇଟା ଦେଖେଇବି। ଏଇଠି ହେଇଛି ଆମର ଡାଲି ଆଜି ହେଇଛି, ବାଇଗଣ ପୋଡ଼ା ହେଇଛି, ପୋଟଳ ଆଳୁ ଭଣ୍ଡା ତରକାରୀ, ରହିଲା ଭାତ। ତ ଆଜି ଏତିକି ଆମର ଆଇଟମ୍ ହେଇଛି। ଆମେ ଦୁଇ ଜଣ ଏବେ ବସି ପଡ଼ିଲୁ ଖାଇବାକୁ। ତ ଏଇଟା ହେଲା ମୋର ବାଇଗଣ ଚକଟା, ଡାଲି, ପୋଟଳ ଆଳୁ ଭଣ୍ଡା ତରକାରୀ, ଭାତ। ମିଶି ମିଶିକି ଗପି ଗପିକି ଦୁଇ ଜଣ ଯାକ ଖାଇବୁ। 2 ଦିନ ହେଲା ତାର ପରୀକ୍ଷା ଚାଲିଥିଲା, ତ ମୁଁ ତାକୁ ବହୁତ ମିସ୍ କରୁଥିଲି। ପିଲାଟା ପଳାଉଥିଲା ସକାଳ 11ଟାରୁ, ଆସିଲା ବେଳକୁ 5ଟା। ତ ମୁଁ ଏକୁଟିଆ ଖାଉଥିଲି, ନହେଲେ ଘରେ ଥିଲାବେଳେ ଆମେ ସବୁବେଳେ ମିଶିକି ଖାଉ ଦୁଇ ଜଣ ଯାକ। ତ ଚାଲନ୍ତୁ ଏବେ ଖାଇବା। ବନେଇଛି ତରକାରୀ, କେମିତି ଲାଗୁଛି ଖାଇବା ପାଇଁ?
ବହୁତ ଟେଷ୍ଟ ହେଇଛି ତରକାରୀ ଆଜି। ଭାତ, ଡାଲି, ପୋଟଳ ତରକାରୀ ଆଉ ତା ସହିତ ବାଇଗଣ ଚକଟିଛନ୍ତି। ମୋତେ ତ ବାଇଗଣ ଭଲ ଲାଗେନି।
ତାକୁ ଖାଲି ସିଟି ମିଟି ଭଲ ଲାଗେ, ମୋମୋ, ଚାଉମିନ, ଗୁପଚୁପ। ତ ମୋ ଝିଅ ଏବେ କାନ୍ଦିଲା, ତ ମୁଁ ତାକୁ ଖାଇବା ଅଧା ଛାଡ଼ିକି ଏବେ ଆସିଛି ତାକୁ ଖୁଆଇବାକୁ। ତ ସିଏ ଏବେ ତାକୁ ଏବେ 6 ମାସ ପୁରିଗଲାଣି, ତ ସିଏ ଏବେ ନୂଆ ନୂଆ ଟିକେ ସିଝା ସିଝି ଖାଇବା ଷ୍ଟାର୍ଟ କରୁଛି। ସକାଳେ ତ ସେରେଲାକ୍ସ ଖାଉଛି, ଆଉ ଏବେ ଗାଧେଇ ପାଧେଇ ସାରିଥିଲା, ତ ମୁଁ ତାକୁ ଏବେ ବସିକି ସିଝା ଟିକେ ଖୁଆଉଛି। ଏଇ ଯେଉଁ ଭଣ୍ଡା, ଗାଜର, କନ୍ଦମୂଳ, ଆଳୁ ଏମିତି ଟିକେ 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 ଟିକେ। ଡକ୍ଟର କହିଥିଲେ 3 ଦିନକୁ 3 ଦିନ ଟିକେ ନୂଆ ନୂଆ ଚେଞ୍ଜ କରିକି ଦେବ। ତ ମୁଁ ଫାଷ୍ଟ ଡାଲି ପାଣି ଦେଲି, ତାପରେ ଟିକେ ପରିବା ଦେଲି। ଏବେ ଗୋଟେ ପରିବା ସହିତ ଆଉ ଗୋଟେ ପରିବା ଏମିତି ଆଡ଼୍ କରିକି ଏମିତି ସିଝା ଚକଟା ତାକୁ ଦେଉଛି ଖାଇବା ପାଇଁକି। ଏବେ ନୂଆ ନୂଆ ତାର ଷ୍ଟାର୍ଟ ହେଇଛି। ତ ଆମେ ଖାଇସାରିବା ପରେ ଏବେ ଖୁଡ଼ି, ମମି ହେରିକା ସବୁ ସାଙ୍ଗ ହେଇକିନା ଏବେ ଖାଉଛନ୍ତି ରୋଷେଇ ଘରେ। ତ ଶିବାଂଶୀକୁ ଖୁଆଇକି, ଖାଇବା ପିଇବା ସାରିକି, ବାସନ ମାଜିକି, ଅଇଁଠା ଫଇଁଠା ପୋଛାପୋଛି କରି, ସବୁ କାମ ସାରିକି ମୁଁ ଏବେ ଆସିଲି ଉପରକୁ। ଆସିବି ଏବେ 2ଟା ବାଜିଛି, ତ ଟିକେ ରେଷ୍ଟ ନେବି। 2ଟାରୁ 4ଟା ଯାଏଁ ଟିକେ ଶୋଇବୁ କି ଟିକେ ଏମିତି ଆର ଇରୁର ମୋର ଟିକେ କଥା ହବୁ। ଏଇଠି ମୋ ଶିବାଂଶୀ ଖେଳୁଛି, ଗଗି କରିଦେଇଛି, ପଟି କରିଦେଇଛି। ତାକୁ ଏବେ ଟିକେ ସଫାସଫି କରିବୁ, ତାପରେ ଟିକେ ଶୋଇବୁ, ଟିକେ ଗପଗପି କରିବୁ। 4ଟାରେ ଫେର ତଳକୁ ଯିବୁ, ଚାହା ଫାହା କରାହେବ। ସେତେବେଳେ ମୁଁ 4ଟା ବେଳେ ପୁଣି ଆପଣଙ୍କୁ ଆଜିର ଇଭିନିଂର ରୁଟିନ୍ ସେୟାର କରିବି। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି, ପୁଣି 4ଟା ବେଳେ ଆପଣଙ୍କ ସହିତ ଦେଖା ହେବ। ତ ଝିଅକୁ ସବୁ ପୋଛାପୋଛି ସାରିକି, ସେ ପଟି କରିଦେଇଥିଲା, ତାର ସବୁ କାମ ସାରି ତାକୁ ଶୁଆଇକି ଆମେ ଦୁଇ ଜଣ ଏବେ ଆସିଲୁ ଶୋଇବୁ, ଟିକେ ଗପିବୁ। ଗୋଟେ ବଢ଼ିଆ ମୁଭି ଦେଉଛି ସିଦ୍ଧାର୍ଥ ଟିଭିରେ, ତ ଆମେ ଏବେ ସେଇଟା ଦେଖୁଛୁ। ଟିକେ ଦେଖି ଦେଖିବୁ, ତାପରେ ଶୋଇପଡ଼ିବୁ। ମୁଭିଟା ଏବେ ଦେଉଛି ସିଦ୍ଧାର୍ଥ ଟିଭିରେ, ଆଉ ଆମ ଏଇ ରୁନା ବସିକି ଏଠି ଫିଲ୍ମକୁ ପୁରା ପିଇ ଯାଉଛନ୍ତି। ତ ଯାଉଛୁ ଏବେ ଶୋଇବାକୁ। ଶୋଇକି ଉଠିଲେ ପୁଣି ଆପଣଙ୍କ ସହିତ କଥା ହବୁ। ପୁଣି ଇଭିନିଂରେ କ'ଣ କ'ଣ କରିବି, କ'ଣ ନାହିଁ, ପୁଣି ଦେଖା ଦେଖି ହବ। ଆଉ ଚାଲୁ ଶୋଇବାକୁ। ଚାହା ବନା ହେଇଯାଇଛି। ତାପରେ ଏବେ ଆମର ରାତିରେ ଖାଇବା ପାଇଁକିନା ରୋଷେଇବାସ କରାହେଉଛି। ଆମର ଟିକେ ଜଲ୍ଦି ରୋଷେଇ ହେଇଯାଏ। ତ ଏବେ ଆମର କୋବି ଭଜା ହେଇଯାଇଛି। ରାତିରେ ଛୋଲେ ବୁଟ ଆଉ ଆଳୁ, କୋବି, ଭଣ୍ଡା ସବୁ ମିଶିକି ତରକାରୀଟା ହେବ। ତ କୋବି ଟିକେ ମୁଁ ଭାଜି ଦେଇଛି ଏବେ। ତାପରେ ମୁଁ ଆଳୁ ଆଉ ଭଣ୍ଡାକୁ ଟିକେ ତେଲରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ତ ଏପଟେ ସୋଲେ ବୁଟ ଯେଉଁ ବସିଥିଲା ପ୍ରେସର କୁକରରେ, ସିଏ ବି ସିଟି ଗୋଟେ ଦେଇ ସାରିଲାଣି। ଏବେ ମୁଁ ଝିଅର ଖାଇବା ପାଇଁକିନା ଆପେଲ୍ ଗୋଟେ ସିଝଉଛି। ତ ସିଏ ଏବେ ଉଠିଲା ମାନେ ଆପେଲ୍ ଖାଇବ। ଆମର ଉଠିକି ଆସିଗଲେ ଏବେ। ଉଠିଗଲୁ ମୋ ଧନ, ଉଠିଗଲୁ ମୋ ଧନ, ଉଠିଗଲୁ। ତ ଆସିଗଲେ ମ୍ୟାଡ଼ାମ୍ ଆମର ଉଠିକି। ଏବେ ଯାଉଛି ତାଙ୍କୁ ସେଉ ସିଝେଇଥିଲି ଯେଉଁ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ତାକୁ ଏବେ ଖୁଆଇଦେବି। ତ ମୁଁ ଝିଅକୁ ଆପେଲ୍ ସିଝା ଖୁଆଇ ଦେଇଛି। ଖୁଆଇକି ଆସିକି ଯେଉଁ କହୁଥିଲି ବୁଟ ଆଳୁ ଆଉ କୋବି ତରକାରୀ ହେବ, ତ ମୁଁ କରିସାରିଲାଣି ସେ ସୋଲେ ବୁଟ ଆଳୁ ଆଉ କୋବି ତରକାରୀ। ଦେଖନ୍ତୁ, ମୁଁ ଆଉ ରେସିପି ଦେଖେଇ ପାରିଲିନି। ମୁଁ ଝିଅକୁ ଖୁଆଇଦେଲି, ଖୁଆଇ ସାରିଲା ଭିତରେ ସାଙ୍ଗେ ସାଙ୍ଗେ ଆସିକି ଆଉ ତରକାରୀ କରିଦେଲି, ଆଉ ମୁଁ ଆଉ ସୁଟ୍ କରିବାକୁ ମନେ ନାହିଁ। ତ ତା ରେସିପିଟା ମୁଁ ଆଉ କେଉଁଦିନ ଦେଇଦେବି। ତ ବାପା ଆଉ ହବି ଏମାନେ ସବୁ ଆସିଲେ ଘରେ ଭାତ ଖାଇବେ, ତ ସେଥିପାଇଁ ପୁଣି ରାତିରେ ଆଉ ଥରେ ଭାତ ବସିଲି। ତ ଏଇଠି ଏବେ ମୁଁ ଅଟା ଚକଟିକି ରଖିଦେଇଛି। ତ ବାପା ଯଜ୍ଞରୁ ଆସିଲେ ଘରେ ଭାତ ଖାଇବେ, ତ ସିଏ ବହୁତ ହେଲ୍ଥ କନସିୟସ୍, ସିଏ ଜମାରୁ ମସଲା ମସଲି ତରକାରୀ ଖାଆନ୍ତିନି। ତ ତାଙ୍କ ପାଇଁ ପୁଣି ସନ୍ତୁଳା ହେଲା। ତ ପରିବାପତ୍ର କାଟିକି ଏବେ ମୁଁ ସନ୍ତୁଳା ବସଉଛି। ତ ଏବେ ମୁଁ ସନ୍ତୁଳାରେ ଲୁଣ, ହଳଦୀ ଆଉ ଗୋଟେ ଟମାଟୋ ପକାଇ ଦେଇଛି ସନ୍ତୁଳାରେ ଏବେ। ତ ଏବେ ସନ୍ତୁଳାକୁ ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଛି। ଏବେ ମୁଁ ସନ୍ତୁଳା ବଘାରିବା ପାଇଁ ରସୁଣ ଛଡ଼ଉଛି। ସନ୍ତୁଳା ସିଝେଇ ଦେଇଛି, ରସୁଣ ଛଡ଼ଉଛି, ତାପରେ ସନ୍ତୁଳା ବଘାରିଦେବି। ତ ସନ୍ତୁଳା ବଘାରିବା ପାଇଁ ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ତାତିଗଲା ପରେ ତା ଦେହରେ ଏବେ ଟିକେ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲରେ ସନ୍ତୁଳାଟା ବଘାରିଲେ ତା'ର ଗୋଟେ ବାସ୍ନାଟା ଅଲଗା ପ୍ରକାରର ଆସେ, ମାନେ ସନ୍ତୁଳାର ଟେଷ୍ଟଟା ବହୁତ ବଢ଼ିଆ ହିଁ ଆସେ। ତ ତେଲ ଟିକେ ତାତିଗଲା ପରେ ତା ଦେହରେ ମୁଁ ପଞ୍ଚ ଫୁଟଣ ଆଉ 8-10ଟା ଖଣ୍ଡେ ରସୁଣକୁ ଦର ଛେଚା କରିକି ସେ ତେଲରେ ପକାଇ ଦେଇଛି। ପକାଇକି ତାକୁ ଟିକେ ଭଲସେ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜିଦେବା। ରସୁଣର ସ୍ମେଲଟା ସନ୍ତୁଳାରେ ବହୁତ ବଢ଼ିଆ ଲାଗେ। ଏଠି ରସୁଣ ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଯେଉଁ ଗୋଟେ ଟମାଟୋ ସିଝେଇକି ରଖିଥିଲି, ତାକୁ ଏବେ ତା ଦେହରେ ପକାଇ ଦେଇଛି। ପକାଇକି ତାକୁ ଟିକେ ଭଲସେ ଭାଜିଦେବା। ତ ରସୁଣ ଭଲସେ ଭାଜି ଯାଇଥିଲା। ତାପରେ ମୁଁ ସିଝା ହେଇଥିବା ସନ୍ତୁଳାକୁ ପକାଇଦେଲି। ପକାଇଲା ପରେ ସନ୍ତୁଳାକୁ ଟିକେ ସମୟ ଫୁଟେଇଦେବା। ତ ଏବେ ସନ୍ତୁଳା ମୋର ପୁରାପୁରି ହେଇଗଲା। ତ ମୋ ଶ୍ୱଶୁର ଆଉ ପତିଦେବଙ୍କର ଯେଉଁ ଗୋଟେ ଯଜ୍ଞ ଥିଲା କହୁଥିଲି ଯାଇଥିଲେ, ତ ତା'ର କେତେଟା କ୍ଲିପ୍ସ ମୁଁ ଏଠି ଆଡ଼୍ କରିଛି, ତ ଆପଣ ଦେଖନ୍ତୁ।
କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୋ କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ। ଓମ୍ ଶ୍ରୀ ଚଣ୍ଡୀ।
ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଏତିକି ଯଜ୍ଞର କ୍ଲିପ୍ସ ମୁଁ ଆଡ଼୍ କରୁଛି। ଆହୁରି ଆଡ଼୍ କରିଥିଲେ ଭିଡ଼ିଓଟା ବହୁତ ଏଣ୍ଡ ମାନେ ବହୁତ ଲମ୍ବା ହେଇଯାଇଥାନ୍ତା। ତ ଏତିକିରେ ମୁଁ ଏଣ୍ଡ କରୁଛି। ଏଣ୍ଡ ଭିଡ଼ିଓଟା ଆଉ ସୁଟ୍ କରିପାରିଲିନି। ତ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଏତିକି ମୁଁ ଆଶା କରୁଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ଆମ ଫ୍ୟାମିଲି ବିଷୟରେ ଧୀରେ ଧୀରେ ଆପଣ ସବୁ ଜାଣିପାରିବେ। ତ ଟିକେ ଏବେ ମୋତେ ଜଷ୍ଟ ସପୋର୍ଟ କରନ୍ତୁ। ଚ୍ୟାନେଲଟା ଜଷ୍ଟ ଏବେ ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି। ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।